ଆଜି ଆମ ଘରେ ହେଇଛି ଦହି ପଖାଳ, ତା ସହିତ ହେଇଛି ମାଛ, ସରି ମାଛ ନୁହଁ, ଏଇଟା କ'ଣ, ଛତୁ ପୋଡ଼ା, ଆଉ ଏଇଟା ହେଉଛି ପକୋଡ଼ି, ଆଉ ଏଇଟା ହେଉଛି ପତ୍ର ଶାଗ। ତା ସହିତ ସବୁଠୁ ବେଷ୍ଟ ଖାନା ହେଉଛି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟର ପୋଡ଼ା ଆଉ ଲଙ୍କା ରସୁଣ, ତା ସହିତ ହେଉଛି ବଡ଼ି। କାହାକୁ ଭଲ ଲାଗେ ଏସବୁ ଆଇଟମ୍ କହିବେ। ଆଉ ଆମ ଛୁଆମାନଙ୍କ ପାଇଁ ହେଇଛି ଭେଜ୍ ବିରିୟାନୀ। ନା ଝିଅ, କେମିତି ଲାଗୁଛି ବିରିୟାନୀଟା? ବହୁତ ବଢ଼ିଆ ଲାଗୁଛି। ଓକେ, ଚାଲନ୍ତୁ ଖାଇବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ Hi guys, welcome to back our channel ମା ପୁଅର ବ୍ଲଗ୍। ତ ମୁଁ ଏବେ ଆସିଛି ମୋର ଜେଠେଇ ଘରକୁ ଆସିଛି ବୁଲିବା ପାଇଁ, କାହିଁକି ନା ମୋ ନାନୀ ଆସିଛି। ହାଇ କର। ତ ଆଜି ଆମେ ପଖାଳ ଖାଉଛୁ। ପଖାଳ ଆଇଟମ୍ ଦେଖନ୍ତୁ, ପକୁଡ଼ି, ଛତୁ ପୋଡ଼ା, ଶାଗ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ସବୁ ଆଳୁ ପୋଡ଼ା, ଚକଟା, ଏଠି ବଡ଼ି ଏକ୍ସଟ୍ରା, ଆଉ ଭେଜ୍ ବିରିୟାନୀ ବି ହେଇଥିଲା, ମୁଁ ଖାଇସାରିଲିଣି। ତ ଆମେ ଏଠି ଦୁଇ ଭଉଣୀ ଖାଉଛୁ। ତ ମୁଁ ଏଠି ଖାଉଛି। ସେଠି ଦେଖନ୍ତୁ ମୋ ପୁତୁରା କେମିତି କହୁଛି ୱାଓ। ଆଉ ଏଠି ଆଈ ଦେଖନ୍ତୁ କେମିତି ବସିଛି। ତ ଜେଠେ ମୋତେ ଆଜି ବହୁତ ଖାନା ଦେଇ ଦେଇଛନ୍ତି, ମୁଁ ଖାଇ ବି ପାରିବିନି, ଏତେ ଖାଇବା ଦେଇ ଦେଇଛନ୍ତି। ଚେଷ୍ଟା କରୁଛି ସବୁ ଖାଇବା ପାଇଁ। ଜେଠେଇ କେତେବେଳେ ଖାଇବ?
ଏଇନେ ଖାଇବି।
ଆସ ଖାଇବା। ଜେଠେଇ ଆସିବେ, ଏକା ସାଙ୍ଗେ ଖାଇବା। ଏକା ସାଙ୍ଗେ ତ ଆମେ ଖାଇଲେଣି ନାଇଁ କି? ତ ସରିଲାଣି ନା କଣ?
ମାଲୋ, ଏ ଆଣିଛି ଯେ ପାଚିନି।
ଆଁ?
ପାଚିନି।
ସେ କହୁଛି ନା, ଇଏ କହୁଛି ତୁ କାହାକୁ କହୁଛୁ କି ଏରା? ସେ କହୁଛି ଏରା କାହାକୁ କହୁଛୁ? ଟେପ୍ ଟେପ୍ କରୁଛି ଏରା ପୁରା।
କଣ ଅଙ୍ଗୁଳି ଲାଗିଲା? ଅଜା ଲାଗିଲେ ଭିଡିଓ ହେଲା।
ପତ୍ର ଶାଗ ମୋତେ ବହୁତ ଭଲ ଲାଗେ। ବହୁତ ବଢ଼ିଆ ହେଇଛି। ହଁ।
ତୁ ବି ଶୋଇପଡ଼ିବୁ ବାପା, ଦୁଷ୍ଟ ହବୁନି।
ଜେଠେ ଆସିଗଲେ ଖାଇବା ନେଇକି, ଖାଇବେ ବୋଲି।
ହାଏ।
ଜେଠେ ଆଜି ବହୁତ ପରିଶ୍ରମ କଲେଣି।
ଓହୋ, ପରିଶ୍ରମ।
ଜେଠେ ଖାଉଛି, ବାଏ। ଆଳୁ ପରଟା ହେଉଛି। ଆଳୁ ପରଠା ପାଇଁ ଆମର ମସଲା ଏଠି ଦେଖନ୍ତୁ ବେଲା ଚାଲିଛି, ସେଠି ଗୋଳା କରାହେଇଛି। ତ ଆମର ନାନୀ କରୁଛି ଆଳୁ ପରଟା। ତ ବହୁତ ଟେଷ୍ଟି ହେଇଛି ଆଳୁ ପରଟା। ଏପଟେ ସେକା ହେଲାଣି ଦେଖନ୍ତୁ।
ଏଠି ଚଟଣି।
ଦେଖି ଏଠି ଜେଠି ଆମର ସେକୁଛନ୍ତି ଆଳୁ ପରଠା। ୱାଓ, ଘିଅରେ ଦେଠି କି? ଆଚ୍ଛା।
ଘିଅରେ କଲେ ଆମର କେହି ଖାଇବେନି।
ଆଉ ତା ସହିତ ଆଳୁ ପରଟା ସହିତ ଚଟନି। ତ କାହାକୁ ଭଲ ଲାଗେ ଆଳୁ ପରଟା କହିବେ। ଦେଖନ୍ତୁ, ଦେଖାଯାଉନି ଠିକ୍ ସେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଚଟନି। ଜେଠି, ତୁମକୁ ଆଳୁ ପରଟା ଭଲ ଲାଗେ ନାହିଁ?
ହଁ, ମତେ ଭଲ ଲାଗେ। ମୋ ଝିଅ ଆସିଲେ ସବୁ ଖାଉଛି।
ହଁ, ତ ଆଳୁ ପରଟା କରା ସରିଲାଣି, ଆମେ ସବୁ ଖାଇବୁ ଗୋଟେ ଗୋଟେ। ଏଠି କରା ଚାଲିଛି। ମୁଁ ଆସିକି ଜେଠେଇ ଘରେ ପୁରା ମସ୍ତି କରୁଛି, ଗୋଟେ ପରେ ଗୋଟେ ଆଇଟମ୍ ଖାଇକି। ଆଇଟମ୍ର ସବୁ ଫଟୋ ବି ଦେଇଦେବି। ତ ଖାଇଲା ବେଳକୁ ଦେଖାହେଉଛି। Okay, bye. କେମିତି କରା ଚାଲୁଛି, ମସଲା ଭିତରେ ଦିଆହବ ଏବେ। ଦିଅ ମସଲା ଦିଅ। କେତେ ମସଲା ଦଉଛ? ଏତେ ଗୁଡ଼ା ମସଲା? ୱାଓ, ଏ ମସଲାରେ କ'ଣ ପକେଇଛ?
ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍।
ସେତିକି? ଜେଠେଇ ନେଲେ ଏଇନେ କରିବେ।
ତୋ କାକି ଥରେ ଆସିଥିଲା ହେଲା।
ତାପରେ ଏଠୁ ସେ।
ଏଟାକୁ ଏବେ ଗୋଲ ଗୋଲ କରିକି ଏବେ ଅଟା ଦେଇକି ବେଲିବା।
ଆଳୁ ପରଟା ପଖାଳ ଥିଲେ ବି କିଛି ପୋଡ଼ା ହବନି। କିଛି ହବନି। ଆଳୁ ପରଟାଟା ଖାଲି ବି ଖାଇଦବ ବିନା
ବଢ଼ିଆ, ପୁରା ସ୍ମୁଥ। ମୋତେ ତ ବହୁତ ଭଲ ଲାଗେ ଖାଲି।
ମତେ ଟମାଟୋ ସସ୍ ଲଗେଇକି ଖାଇପାରିବ।
ହଁ, ବହୁତ ସ୍ମୁଥଲି କଲେ। ଏଠି ଆଳୁ ପରଠା ଆଉ ଚଟନି, ଆଉ ଅଧା ଖାଉଛନ୍ତି ଆମର ଏଗ୍ ଚାଉମିନ। ଯେଉଁ ଭେଜ୍ ଚାଉମିନ କରିଥିଲୁ, ସେଇଟା ଅଣ୍ଡା ଆମେ କରିକି ଭୁଜିଆ କରିକି ମିଶେଇ ଦେଲୁ। ଆଉ ଖାଉଛନ୍ତି ପଖାଳକୁ ଅଣ୍ଡା ଭୁଜିଆ ଅଧା। ଆଉ ଏଠି ଆମର ନନା ଖାଉଛନ୍ତି ଏଗ୍ ଚାଉମିନ, ଜେଠେଇ ଆଳୁ ପରଠା, ଆଉ ଆଦି ରୁଟି ଆଉ ଅଣ୍ଡା ଭୁଜିଆ। ଏମିତି ଆମର ଖିଆ ଚାଲିଛି। ଆଉ ଝିଅ ବି ଆଳୁ ପରଠା।
ଆଉ ତୋ ପୁଅ କାନ୍ଦୁଛି, କାଇଁ କହୁନୁ?
ପୁଅ ଆମର କାନ୍ଦୁଛି, କାଲି ଆସିବ ପିୟୁଷ। ଓକେ ବା। ଏଠି ଦେଖନ୍ତୁ ଧଳା ପେଚା କେମିତି ବସିଛି ଆମ ଘର ପାଖରେ। ଏଇଟା ଇଆଡ଼େ ଅନଉନି, ଅନଉନି ରେ। ଅନେଲା, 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 ଦେଖ ଦେଖ ଦେଖ, ଅନେଲା, ଅନେଲା। ୱାଓ, କେତେ ବଡ଼ ପେଚା! ସକାଳେ ହେଇଥିଲା ଆମର ଟିଫିନ୍ ଇଡ଼ଲି, ଚଟନି, ସାମ୍ବର। ତ ବହୁତ ଖାଇଲୁ, ମଜା କଲୁ। ତାପରେ ସନ୍ଧ୍ୟାରେ ଚାଉମିନ କରିଥିଲେ, ଭେଜ୍ ଚାଉମିନ। ଆଉ ତାପରେ ମୋମୋ ବି ମଗା ହେଇଥିଲା ବାହାରୁ କିଣିକି। ତ ତାପରେ ମୋମୋ ବି ଖାଇଲୁ, ବହୁତ ଏନ୍ଜୟ କଲୁ। ବହୁତ ହି ବଢ଼ିଆ KFC ବାଲା ମୋମୋ ହେଇଥିଲା। ରାତିରେ ତ ଆଳୁ ପରଟା ଆପଣମାନେ ଦେଖିଲେ ତାର ଭିଡ଼ିଓଟା। ଆଉ ଲାଷ୍ଟରେ ଶୋଇଲା ଟାଇମ୍ରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଏଇଟା ଗୋଟେ ନ୍ୟୁ ଡିଜାଇନର, ନ୍ୟୁ ଷ୍ଟାଇଲ୍ ଗୋଟେ ଆଇସ୍କ୍ରିମ୍ ଆସିଛି, ଚକୋଲେଟ୍ ଟାଇପ୍ର। ତାକୁ କାମୁଡ଼ି ଦେଲେ ଭିତରୁ ଆଇସ୍କ୍ରିମ୍ ବାହାରିବ। ପାଖକୁ ଏଠି ନାଇଁ, ପାଖକୁ ଯିବିନି। ହାଇ ଗାଇସ୍, ଦେଖିଲେ କି ନାଇଁ ଆମେ କେମିତି ଆମେ ଗାଧେଇଲୁ ବାହାରେ, କେତେ ମଜା କଲୁ। ତ ଏବେ ଆଜି ଆମର ଆଇଟମ୍ ହେଇଛି ଭାତ ଆଉ ଏସବୁ ସଲରା ଆଳୁ ପୋଟଳ ଦେଇକି ଭଜା, ତା ସହିତ ଡାଲି ଆଉ ପନିର ଆଉ ପାମ୍ପଡ଼। ସେଠି ହେଇଛି ଭେଜ୍ ବିରିୟାନୀ କଚୁମ୍ବର, ଭେଜ୍ ବିରିୟାନୀ କଚୁମ୍ବର ହେଇଛି। ଝିଅ, କେମିତି ହେଇଛି ଭେଜ୍ ବିରିୟାନୀ?
ମୁଁ ଖାଇନି, ଭଲ ହେଇଥିବ।
ବାସ୍ନାରୁ ଜଣା ପଡୁଛି ନାଇଁ କେମିତି?
ବହୁତ ଟେଷ୍ଟି ହେଇଥିବ।
ତ ପିୟୁଷ ଖାଇଲାଣି। ପିୟୁଷ ଆଜି ଆସିଛି ବୁଲି, ମତେ ନେଇକି ଯିବ ନାଇଁ ପିୟୁଷ? ମମିକୁ ନେଇକି ଯିବ।
ଆମ
ତ ପିୟୁଷ ଆଜି ଆସିଛି। ପିୟୁଷ ପିୟୁଷ ଆଜି ଆସିଛି।
ବିଜୁ ଆସେ।
ମଲା ଯା।
ଖାଇ ସେ ଗୋଟେ ଗୋଟେ ଦେଖୁ।
ସେ ସବୁ
ତ ଆଜି ଆମେ ଯାଉଛୁ, ସବୁ 2-3 ଦିନର ମିଶିକି ଏ ବ୍ଲଗ୍ଟା ହେଇଛି। ତ ଦେଖିବେ, ଏନ୍ଜୟ କରିବେ। ଆଉ ପୁଣି ଗଲାବେଳକୁ ପୁଣି ମୁଁ ଭିଡ଼ିଓ କରିବି। ତ ଏବେ ଆମେ ଖାଉଛୁ। ଓକେ, ବାଇ। ଖାଇସାରିଲା ପରେ ଦେଖାହବ, ବାଇ।
ଅଛି ଏଥିରେ ଆଳୁ ବି ଏଥିରେ ଅଛି।
ନା, ମୁଁ ଖାଇବିନି।
କ'ଣଟା ଦେଖି?
ଆରେ ପନିର ଅଛି।
ତ ଗାଇସ୍ ଦେଖନ୍ତୁ, ସନ୍ଧ୍ୟା କେତେଟା ଏବେ ଟାଇମ୍ ହେଇଛି? 6:30 ହେଇଛି। ଛୁଆମାନେ ସବୁ ଏଠି ବସିଗଲେ ଖାଇବା ପାଇଁ। ସେମାନଙ୍କ ପାଇଁ ନନା ଆଣିଦେଇଛନ୍ତି ମୋମୋ ଖାଉଛନ୍ତି, ସିଙ୍ଗଡ଼ା ଖାଉଛନ୍ତି, ସବୁ ଛୁଆ ଏଠି ଖାଉଛନ୍ତି, ନାନୀ ବି ଖାଉଛି। ଆଉ ନାନୀ, ଚାହା କେତେବେଳେ ଦବ? ଦବ। ଆଉ ମୁଁ ବି ଗୋଟେ ଏଇଠି ମୋମୋ ଖାଉଛି ସସ୍ ଲଗେଇକି। ଟେଷ୍ଟି। ଆଉ ଛୁଆମାନେ ଜମା ଶୋଇନାହାନ୍ତି। ଶୋଇନା କିରେ? ଦ୍ୱିପହରେ ଉତ୍ପାତ ହେଇଛ ନା? ହଉ, ଖାଅ।
ଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ମା ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ପ୍ରଭୁ ବିମଳିतं ଜଗନ୍ମାତା ବିମଳିतं ଜଗତ୍ପିତା ବିମଳିतं ଜଗଧାତ୍ରୀ ବିମଳାୟ ନମୋ ନମଃ। ଜେ ପ୍ରଭୁ ବନ୍ଧୁ ଗୋପାଳ ପ୍ରଭୁ କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ଶୋଭିତं କଣ୍ଠେ ଚ ମୁକ୍ତାବଳୀ। ଗୋପ ଜଗନ୍ନାଥ ସୁଭଦ୍ରା। ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ।
ନମସ୍ତେ ପ୍ରଭୁ ଶ୍ରୀକେଶ୍ୱର ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ବ୍ୟାପୀ। ସୃଷ୍ଟି ସ୍ଥିତି ଲୟ କରୁ ଆବର ଗର୍ଭ ସୃଷ୍ଟି ତୋହର ଖେଳ ଘର ଶେଷ ମାୟା ତୋ ଆବର ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ ଶୋଇବି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର ଭୁଜରୁ ଅନନ୍ତ ମୂରତି ସ୍କନ୍ଧରୁ ଜାତ ସରସ୍ୱତୀ ସଦା ଚଞ୍ଚଳ ନିଦ୍ରା ନାହିଁ। ଏ ରୂପେ ଶୂନ୍ୟ ଅଛ ରହି ଏମନ୍ତେ ଅଶେଷ ମହିମା କୋଟି ଜନ୍ମ ପାପ କ୍ଷୟ ନାମ ଘୋଷିଲେ ସର୍ବ ସିଦ୍ଧି ଖଣ୍ଡ ରୋଗ ଶୋକ ଆଦି ଆରତ ଭୁଞ୍ଜନ କୋଇଲ ଦଶରଥ
ଏ ଫୋନ ପଡିବ।
ତ ଗାଇସ୍, ସବୁ ଆସିଗଲେ ମୋତେ ନେବା ପାଇଁ। ଚାଲନ୍ତୁ ଦେଖିବେ, ଏଠି ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆସିଗଲେ ଦେଖନ୍ତୁ, ବାପା ଆଉ ମା ଆସିଗଲେ ମୋତେ ନେବା ପାଇଁ।
ଆମେ ଆଇସାରିଲୁଣି ଉପର ଆଡକୁ ପୂଜା।
ଜେଠି ଏଠି ଚାହା ବନଉଛନ୍ତି। ଚାହା ଆସିଗଲା, ଚାହା ବନଉଛନ୍ତି।
ଚା ପିଇକିରି ଫେରା ପୂଜା।
ହଁ, ଆଉ ଟିକେ ଚା ପିଇବା।
ମୋ ମା ଚା ଭଲ ଲାଗେ ତ।
ଚାହା ଟିକେ।
ଅଳ୍ପ
ମୋର ଜେଠେ କୋଉଟା? ମୋର କୋଉଟା?
ତୋର ଏଇଟା, ତୋର ଏଇଟା।
ଓକେ, ଏଇଟା ମୋ ଚାୟ। ତ ଚାୟ ପିଇକି ବାହାରିବା। ଓକେ ଗାଇସ୍, ଆମେ ଏବେ ବାହାରିଲୁ ଆମ ଘରକୁ। ଚାଲ ପିୟୁଷ, ଚାଲ ଚାଲ। ତ ଆମେ ଏବେ ବାହାରିଲୁ, ଆମେ ଯାଉଛୁ। ଆଁ ଆଈ, ମୁଁ ଯାଉଛି ଆଈ। ହଁ, କହ। ହଁ। ତ ଦେଖନ୍ତୁ, ମତେ ଭାର ମୋର ସବୁ ଏତିକି ଭାର ମତେ ଦେଇଛନ୍ତି, ମୁଁ ଭାର ନେଇକି ଯିବି।
ଆମର ଆଈ ଏବେ କାନ୍ଦିବା କରିବେ।
ରେଖା।
ଆଈ ଏନା ଆମର
ଜେଠେଇ ଯାଉଛି, ଜେଠେଇ ଜେଠେଇ।
ଜାଲୋ ମୋ ମା, ପୁଣି ଆସିବୁ ରଜରେ।
ଓକେ, ତ ଆମେ ଏବେ ଚାଲିଲୁ।
ଆମର ଆଈର ଏବେ କାନ୍ଦ ଷ୍ଟାର୍ଟ ହେଲା ଏଇଠି ଷ୍ଟାର୍ଟ।
ଏ ପୁଅ ଆସରେ ଧନ। ରହ, ମୋ ଫୋନଟା ଧର।
ବାଏ।
କୋହ ସରିନି। ଆଇଆଡେ ଆଇଆଡେ।
ଆଈ ଯାଉଛି, ଆଈ ଆଈ ଯାଉଛି। ଓନା ଟିକେ ଇଆଡ଼େ ଯାଉଛି। ହେଲା ହେଲା। କାନ୍ଦେନି କିଆଁ କାନ୍ଦୁଛୁ? ଆସିବିନି ପୁଣି ଯେମିତି ଏଇଠିକି ତ ଏଇଠି 1 କିଲୋମିଟର ଭିତରେ ଘର। ଆସେ, କାନ୍ଦେନି, ଆସେ ଆସେ, କାନ୍ଦେନି। ତ ଆମେ ଏବେ ରେଡି, ସବୁ ଚାଲିଲୁ।
ଭଜା, ହରଡ଼ ଡାଲି, ପତ୍ର।
ଓକେ, ବାଇ ବାଇ ବାପି, ବାଇ।
ଏଟା କାହା ନମ୍ବର ମୁଇଁ ଆଉ ଜାଣିଛି କି?
ଯାଉଛି।
ହଁ, ଏଇ ଯୋଉ ପୁଅ ଶୁଣୁ, ପୁଅ ଆଇନି, ସେ ଆସିଲେ ମୁଁ ତାକୁ କହିଛି।
Bye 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 bye.
ନମସ୍କାର।
ବାଏ।
ଆଦି ଏଟା ଆମେ ଖୁଲେ ରହ ରହ, ଆମେ ଖୁଲେ।
ନମସ୍କାର କରୁଛି, ନମସ୍କାର।
ହଁ ରେ ବାପା, ମୁଁ ଆଜି କିଛି ଜାଣୁନି।
ଜେଠେଇ ଯାଉଛି, ଜେଠେଇ।
ହଁ, ଆଇଲା ଚିଙ୍କୁ, ଆଇଲା ଚିଙ୍କୁ ଆଇଲା।
Bye Chinku, bye bye bye. ଏଇ ଚାଲ।
ବାଏ।
ବାଏ ଜେଠେଇ। ଆଇ କୁଆଡେ ଗଲା? ଆଇ କୁଆଡେ ଗଲା?
ଆଇଲା ହେଡେ।
ଏଟା ଦିଶୁନି, ଦିଶୁନି ସେ।
Crying, crying, crying. Old man is crying.
ହଉ, ବାଏ ବାଏ। ଗାଇସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଆମ ବାପା କାଟିକିନା ଆମ୍ବ ଦେଇଛନ୍ତି, ଆମେ ଆମ୍ବ ଖାଉଛୁ। ଆଉ ମା ମୋତେ ନେଇକି ଆସିଲା ଭାରି। ହଁ ମା, କେମିତି ଲାଗୁଥିଲା ମୁଁ ନଥିଲି ଯୋଉ?
ବହୁତ ଖରାପ ଲାଗୁଥିଲା। ମୁଁ କହିଲି ମୋ ଝିଅ କେମିତି ଆଇବ, କେମିତି ଆଇବ, ମୁଁ ଖାଲି ଏମିତି ହଉଥିଲି।
ହଁ, 2 ଦିନ ପାଇଁ ଯାଇଥିଲି, ତୁ ଏମିତି ହଉଛୁ ନାଇଁ କି?
ଆଉ ଘର ଖାଲି ସୁନସାନ।
ହଁ, ତ ଆମକୁ ଆମ ଯୋଉ ଜେଠେଇ ଦେଇଛନ୍ତି ଯେଉଁ ଆମ୍ବ, ସେ ଆମ୍ବ ଆମେ ଏବେ କାଟିକି ଖାଉଛୁ। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି, ତାପରେ ପରେ ପୁଣି ଦେଖାହେବ। ବାଏ।